ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ୟୁଏନ୍ ନମ୍ବର ପାସୱାର୍ଡ଼ ଯଦି ଆପଣ ଭୁଲି ଯାଆନ୍ତି, ତାହେଲେ ଆପଣ କେମିତି ରିକଭର କରିବେ? ଆଗରୁ ମୁଁ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣ ୟୁଏନ୍ ନମ୍ବର ପାସୱାର୍ଡ଼ ଭୁଲିଯିବା ସହିତ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ହଜେଇ ଦେଇଥିବେ, ତାହେଲେ ଆପଣ କେମିତି ରିକଭର କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହୋଇଯିବ। ଆପଣ ଏ ଜାଗାରେ ଦେଖିପାରୁଥିବେ ଫରଗଟ୍ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଆପଣ ଏ ଜାଗାରେ ୟୁଏନ୍ ନମ୍ବର ଦେଇଦେବେ, କାପ୍ଚା ଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ, ଆପଣଙ୍କ ମୋବାଇଲ ନମ୍ବର ଶୋ କରିବ। ଯଦି ଏ ମୋବାଇଲ ନମ୍ବର ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଏସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଭୁଲ ଅଛି କିମ୍ବା ହଜିଯାଇଛି, ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଆପଣଙ୍କୁ ଏ ଜାଗାରେ ଆପଣଙ୍କ ନାଁ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ କାପ୍ଚା ଦେଇ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଲା ପରେ ତାପରେ ଗେଟ୍ OTP, ସେଥିରେ ଆପଣ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ଏଇଠି ଦେଖିପାରୁଥିବେ ଏଣ୍ଟର କାପ୍ଚା, ତ କାପ୍ଚା ଦେବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ସେ OTP enter OTP ଜାଗାରେ ଦେବାକୁ ପଡ଼ିବ। ତାପରେ ଭେରିଫାଏରେ କ୍ଲିକ୍ କରିବେ, ଏମିତି ଆସିଯିବ। ଏ ଜାଗାରେ ଦେଖିପାରୁଥିବେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ଆପଣ ନୂଆ ପାସୱାର୍ଡ଼ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି, ଏମିତି ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ, ଯଦି ଆପଣ ୟୁଏନ୍ ନମ୍ବର ପାସୱାର୍ଡ଼ ଭୁଲି ଯାଇଥିବେ, ଆପଣଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ହଜିଯାଇଥିବ, ତାହେଲେ କେମିତି ଆପଣ ପାସୱାର୍ଡ଼ ରିକଭର କରିବା ସହିତ ନୂଆ ମୋବାଇଲ ନମ୍ବର ବି ଚେଞ୍ଜ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।